ବିଏସସି ବାଲା ସାର୍ କହିଲାନି ଦେଖ।
ଷ୍ଟାର୍ଟ।
ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍। ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍। ଏ ଗରିବ ଅନାଥ ପିଲାଟା ପ୍ରତି ଟିକେ ଦୟା କରନ୍ତୁ ସାର୍, ଟିକେ ଦୟା କରନ୍ତୁ।
ପାଖକୁ ଆ।
ସାର୍, ମୁଁ ଗରିବ ହେଲି ବୋଲି କଣ ଏ ଦୁନିଆ ସମାଜରେ ସ୍ୱାଧୀନ ଭାବରେ ବଞ୍ଚିବାର ଅଧିକାର ନାହିଁ ସାର୍? ନାଇଁ ସାର୍, ସେମିତି କୁହନ୍ତୁନି ସାର୍। ଟିକେ ଦୟା କରନ୍ତୁ sir, please sir, please.
ଆଗକୁ ପଳେଇ, ଆଗକୁ ପଳେଇ, ଆଗକୁ ପଳେଇ।
ହଁ, ମୁଁ ଗରିବ। କଣ ତ ଅଳିଆ ଗଦାରେ ମୋ ଜନ୍ମ। ଏ ଦୁନିଆଟା ଖପର ଖାଇ ଖାଇ ବଞ୍ଚିବା ଶିଖିଛି।
ବେଟିକିଆ। ବେଟିକିଆ ବେ, ଆଗକୁ ଆ।
ସ୍ନେହ ଦୂରର କଥା, ବାପାଙ୍କ ମାଙ୍କ ଆଉ ଆଜି ଯେତେବେଳେ ଗରିବ ଅନାଥ ପିଲାଟି ସ୍ନେହ, ପ୍ରେମ, ବାପା ସମସ୍ତଙ୍କୁ ପାଖରେ ପାଇ ବଞ୍ଚିବା ଆରମ୍ଭ କଲା, ସେତେବେଳେ କାହିଁକି ତାକୁ ଛଡ଼େଇ ଦଉଛନ୍ତି ମୁଁ ଆପଣଙ୍କ ହାତ ଯୋଡୁଛି ସାର୍।
ବେଟିକିଆ। ସେଠି ବେଟିକିଆ। ବେ, ଆଗକୁ ଆ। ତାକୁ ଡର ମାଡୁଛି କିଛି। ବେ, ଆଗକୁ ଆ।
ମୁଁ ଆପଣଙ୍କ ହାତ ଯୋଡୁଛି ସାର୍, ମତେ ଟିକେ ସାହାଯ୍ୟ କରନ୍ତୁ ସାର୍।
ବେ, ଆଗକୁ ଆ।
ନାଇଁ ସାର୍, ସେମିତି କରନ୍ତୁନି। ମତେ ମୋ ବାପା ମା ଫେରେଇ ଦିଅନ୍ତୁ ସାର୍, ଫେରେଇ ଦିଅନ୍ତୁ। ଆପଣଙ୍କ ହାତ ଯୋଡୁଛି ସାର୍, ଆପଣ ଗୋଡ଼ ଧରୁଛି ସାର୍, ଆପଣ ଗୋଡ଼ ଧରୁଛି ସାର୍। ମୋ ବାପା ମାଙ୍କ ବିନା ମୁଁ ବଞ୍ଚି ପାରିବିନି ସାର୍, ବଞ୍ଚି ପାରିବିନି।
ବେକାର ପିଲାଟା ଗୋଟେ ସାର୍।
ଆପଣ ଯାହା କହିବେ ସବୁ ମତେ କରିବାକୁ ରାଜି ଅଛି ସାର୍।
ଆସିକରି ସଦିନ
ମତେ ମୋ ବାପା ମା ଫେରେଇ ଦିଅନ୍ତୁ ସାର୍, ଫେରେଇ ଦିଅନ୍ତୁ ସାର୍, ଫେରେଇ ଦିଅନ୍ତୁ ସାର୍।
Thank you.